ସାଙ୍ଗମାନେ, ଆପଣ ସମସ୍ତେ ଜାଣିଛନ୍ତି ମା ଭବତାରିଣୀଙ୍କ ମନ୍ଦିର ବା ଦକ୍ଷିଣେଶ୍ୱର ଟେମ୍ପୁଲ ହେଉଛି ଆମର ପଶ୍ଚିମବଙ୍ଗ ରାଜ୍ୟର 24 ପ୍ରଗଣା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଆପଣ ସମସ୍ତେ ଯେବେ ବି ଆସିବେ କଲକାତା, ତ ନିଶ୍ଚୟ ଭାବରେ ଏହି ମନ୍ଦିରକୁ ଆସନ୍ତୁ, ଦର୍ଶନ କରନ୍ତୁ ମା ଭବତାରିଣୀଙ୍କର ଏବଂ ଅଶେଷ କୃପା ଲାଭ କରନ୍ତୁ। ତ ଚାଲନ୍ତୁ, ଆଜି ଦର୍ଶନ କରିବା ମା ଭବତାରିଣୀଙ୍କର ମନ୍ଦିର, ଦକ୍ଷିଣେଶ୍ୱର ମନ୍ଦିରର ଦର୍ଶନ କରିବା। ତ ସାଙ୍ଗମାନେ, ଆପଣ ଯେବେ ବି କଲକାତା ଆସିବେ, ତ ନିଶ୍ଚିତ ଭାବରେ ହାଉଡ଼ା ବସଷ୍ଟାଣ୍ଡ କିମ୍ବା ଆପଣ ହାଉଡ଼ା ଷ୍ଟେସନକୁ ହିଁ ଆସନ୍ତି। ତ ଆପଣ ଯେବେ ବି ଆସିବେ ହାଉଡ଼ା ଷ୍ଟେସନ କିମ୍ବା ହାଉଡ଼ା ବସଷ୍ଟାଣ୍ଡକୁ, ସେଇଠାରୁ ଆପଣ ଓଲା ଉବେର କରି ଡାଇରେକ୍ଟ ବି ଆସିପାରିବେ ଦକ୍ଷିଣେଶ୍ୱର ମନ୍ଦିର, କିମ୍ବା ଆପଣ ମେଟ୍ରୋ ସାହାଯ୍ୟରେ, ମେଟ୍ରୋ ଟ୍ରେନ୍ ସାହାଯ୍ୟରେ ଆପଣ ବି ଆସିପାରିବେ ଦକ୍ଷିଣେଶ୍ୱର ମେଟ୍ରୋ ଷ୍ଟେସନକୁ, ଯାହା ଯେଉଁଠୁ କି ମାତ୍ର 500 ମିଟର ଦୂର ହେଉଛି ମନ୍ଦିର। ତ ଆପଣ ନିଶ୍ଚିତ ଭାବରେ କେବେ ବି ଆସନ୍ତୁ, ଭୁଲନ୍ତୁ ନାହିଁ ଦକ୍ଷିଣେଶ୍ୱର ମନ୍ଦିର ଆସିବା ପାଇଁ। ତ ବେଶୀ ସମୟ ଲାଗେ ନାହିଁ, କିନ୍ତୁ ଆପଣଙ୍କୁ ସଠିକ୍ ରାସ୍ତାରେ ଆସିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ ଶୀଘ୍ର ଦର୍ଶନ କରି ମାଆଙ୍କର ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ଏହି ଗଲି ଛକଟି ହେଉଛି ଦକ୍ଷିଣେଶ୍ୱର ଛକ। ତ ଆପଣ ଯେଉଁଠୁ ବି ଆସନ୍ତୁ ନା କାହିଁକି, ଏହି ଗଲି ଛକରେ ହିଁ ପହଞ୍ଚିବେ। ତ ଇଏ ହେଉଛି ସ୍କାଏ ୱାକ୍ର ରୁଟ୍ ମ୍ୟାପ୍। ତ ଆପଣ ସ୍କାଏ ୱାକ୍ ଯେହେତୁ ଗୋଲେଇ ଛକରୁ ଓହ୍ଲାଇ ସାରିଲା ପରେ ଆପଣ ସ୍କାଏ ୱାକ୍ ଧରି ମନ୍ଦିର ସାମ୍ନା ଗେଟ୍ ପର୍ଯ୍ୟନ୍ତ ଯାଇପାରିବେ। ହେଉଛି ଆପଣଙ୍କର ଦକ୍ଷିଣେଶ୍ୱର ମେଟ୍ରୋ ଷ୍ଟେସନ ଏବଂ ଲୋକାଲ ଟ୍ରେନ୍ର ଟିକେଟ୍ ଘର, ତ ଟିକେଟ୍ କାଉଣ୍ଟର ବା ଏଇଠାରୁ ଆପଣ ଟିକେଟ୍ କରି ଆପଣ ଲୋକାଲ କିମ୍ବା ମେଟ୍ରୋ ଟ୍ରେନ୍ ଧରି ଆପଣ ଯାଇପାରିବେ କିମ୍ବା ଆସିପାରିବେ। ତ ଚାଲନ୍ତୁ, ଆମେ ଏଇ ମେଟ୍ରୋ ଟ୍ରେନ୍ ଷ୍ଟେସନରୁ ହିଁ ଯିବା ସ୍କାଏ ୱାକ୍ ଦ୍ୱାରା ମନ୍ଦିର ମୁଖ୍ୟ ଫାଟକ ପାଖକୁ। ପାଖାପାଖି 7 ମିନିଟ୍ ଲାଗେ ମନ୍ଦିର ପାଖକୁ ଯିବା ପାଇଁ ହେଲେ। ତ ସ୍କାଏ ୱାକ୍ରେ ପାଖାପାଖି ଆମକୁ 7 ମିନିଟ୍ ଲାଗିବ। ସୁନ୍ଦର ସ୍କାଏ ୱାକ୍ କରାହେଇଛି, ଯାହାଦ୍ୱାରା କି ଆପଣ ଆରାମସେ ବିନା ଗହଳିରେ ଆପଣ ଯାଇପାରିବେ ମନ୍ଦିର ମୁଖ୍ୟ ଫାଟକ ପର୍ଯ୍ୟନ୍ତ। କାରଣ ଏହାର ସ୍କାଏ ୱାକ୍ ତଳେ, ଠିକ୍ ତଳେ ଅଛି ରୋଡ଼, ଯେଉଁଥିରେ କି ଆପଣଙ୍କର ଯେତେବେଳେ ବି ଭେହିକିଲ୍ କିମ୍ବା ପର୍ସନାଲ୍ ଭେହିକିଲ୍ କିମ୍ବା ଓଲା ଉବେର ଯାହା ବି କରିକି ଆସିବେ, ତ ଆପଣ ସେଇ ତଳେ ହିଁ ଯାଇ ମୁଖ୍ୟ ଫାଟକ ପାଖରେ ପାର୍କିଂ ପାଖରେ ଗାଡ଼ି ରଖି ଆପଣ ଆରାମସେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ତ ସ୍କାଏ ୱାକ୍ରେ ପ୍ରାୟ ପ୍ରତ୍ୟେକ ଦୋକାନ ଅଛି, ଯେମିତି ଆପଣଙ୍କର ଘର ସଜା ଜିନିଷ, ମନ୍ଦିର ପୂଜା ସାମଗ୍ରୀ ଏବଂ ବିଭିନ୍ନ ପ୍ରକାର ଖାଇବା ଦୋକାନ ବି ଅଛି। ତ ଆପଣ ଏଇଠୁ ହିଁ ନେଇପାରିବେ, କିଛି ଭୋଗ ବି ନେଇପାରିବେ। ଏବେ କୋଭିଡ଼ ପରଠୁ ଆପଣ ମନ୍ଦିରର ସମୟ ନିର୍ଘଣ୍ଟ କରାଯାଇଛି, ଯାହାକି ସକାଳ 7ଟାରୁ ଦ୍ୱିପହର 12ଟା ପର୍ଯ୍ୟନ୍ତ, ତାପରେ ଦ୍ୱିପହର 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମନ୍ଦିର ପ୍ରାଙ୍ଗଣ ଖୋଲା ରୁହେ। ତ ଇଏ ହେଉଛି ମୁଖ୍ୟ ଫାଟକ। ମୁଖ୍ୟ ଫାଟକ କିଛି ଦୂର ଗଲା ପରେ ଭେହିକିଲ୍ ପାର୍କିଂ, ଯାହାକି ଆପଣ ପର୍ସନାଲ୍ ବାଇକ୍, କାର୍ ଯାହା ବି ଆପଣ ଆସି ଯେଉଁଥିରେ ବି ଆସିବେ, ତ ଆପଣ ଜଷ୍ଟ ଫାଟକର ବାଁ ପଟେ ଏପଟେ ଦେଖନ୍ତୁ, ଇଏ ହେଉଛି ପାର୍କିଂ। ତ ଆପଣ ଏଠି ଗାଡ଼ି ରଖିପାରିବେ। ପ୍ରତ୍ୟେକ ଘଣ୍ଟାକୁ 20ରୁ 30 ଟଙ୍କା ମୂଲ୍ୟ ନିଅନ୍ତି। ରାମକୃଷ୍ଣ ପରମହଂସଙ୍କର ସୁନ୍ଦର ଚିତ୍ରପଟ। ଆଜି ଯେହେତୁ ରବିବାର ଥିଲା, ତେଣୁ ଗହଳି ବି ପ୍ରବଳ ହେଇଛି, କାରଣ ରବିବାର ତା ସହିତ ଏକାଦଶୀ। ତ ମାଆଙ୍କ ଦର୍ଶନ କରିବା ପାଇଁ ବିଭିନ୍ନ ଶ୍ରଦ୍ଧାଳୁ ବି ଆସିଛନ୍ତି ବିଭିନ୍ନ ଆଡ଼ୁ, ତ ଭିଡ଼ ବି ପ୍ରବଳ ହେଇଛି। ଆକାଶ ବି ମେଘାଚ୍ଛନ୍ନ ଅଛି, କେତେବେଳେ ବି ବର୍ଷା ହେଇପାରେ। ଲୋକମାନେ ହାଲକା ଝିପ୍ ଝିପ୍ ବର୍ଷା ବି ହେଉଛି, ସେଥିରେ ବି ମାଆଙ୍କ ଦର୍ଶନ ପାଇଁ ବହୁତ ଲୋକ ଆସିଛନ୍ତି।
ଭବ୍ୟ ମନ୍ଦିର ଏ। ମନ୍ଦିର ନିର୍ମାଣ କରିଥିଲେ ରାଣୀ ରାସମଣି 1855 ମସିହାରେ। ଏ ମନ୍ଦିରର କାରୁକାର୍ଯ୍ୟ ନବରତ୍ନ ଶୈଳୀରେ ହେଇଛି। ଏ ହେଉଛି ତୁଳସୀ ଚଉରା। ତୁଳସୀ ଚଉରା ଜଷ୍ଟ ସାମ୍ନାରେ ହିଁ ଆପଣ ମା ରାସମଣିଙ୍କର ମନ୍ଦିର। ଇଏ ହେଉଛି ମା ରାସମଣିଙ୍କର ମନ୍ଦିର। ମନ୍ଦିରର ଜଷ୍ଟ ବାମ ପାର୍ଶ୍ୱରେ ଅଛି ମନ୍ଦିରର ଲାଇବ୍ରେରୀ, ଯାହାକି ସଦସ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ। କେବଳ ସଦସ୍ୟମାନେ ଏ ଭିତରେ ପ୍ରବେଶ କରିପାରିବେ। ଇଏ ହେଉଛି ଗଙ୍ଗା ଘାଟର ରାସ୍ତା। ଇଏ ହେଉଛି ଗଙ୍ଗା ଘାଟ। ଦେଖନ୍ତୁ, ଇଏ ହେଉଛି ଗଙ୍ଗା ଘାଟ। ତ ଗଙ୍ଗା ଘାଟର ପାର୍ଶ୍ୱରେ ଅଛି, ଦେଖନ୍ତୁ, ମନ୍ଦିରର ପଛ ପାର୍ଶ୍ୱ, ଯାହାକି ହେଉଛି 11ଟି ଶିବ ମନ୍ଦିର। ମନ୍ଦିର ସହିତ ସଂଶ୍ଳିଷ୍ଟ କିଛି ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଛି। ଇଏ ହେଉଛି ମନ୍ଦିର ପ୍ରଶାସନ ତରଫରୁ କରାଯାଇଥିବା ଭୋଗ ପ୍ରସାଦ ଦୋକାନ, ଯେଉଁଠିକି ଆପଣ କିଛି ପ୍ରସାଦ ନେଇପାରିବେ ମାଆଙ୍କ ପାଇଁ ପୂଜା, ମାଆଙ୍କ ପୂଜା ଦେବା ପାଇଁ।
এটা কত করে? এটা 501।
501।
ଆଉ ଏଇଟା?
এরপরে 351, 351।
আচ্ছা।
তারপরে 251।
আচ্ছা।
এরপরে হচ্ছে 101, তারপর মাঝখানে হচ্ছে 151।
ତ ଆପଣ ଏଇଠୁ ହିଁ କିଛି ପ୍ରସାଦ ନେଇପାରିବେ ଭୋଗ ମାଆଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ଆପଣ। ତ ଏଠି ଫେମସ୍ ଯାହା ରୁହେ, ପେଡ଼ା ରୁହେ ଏବଂ ମାଆଙ୍କର ସିଙ୍ଗାର ବେଶ ପାଇଁ ସିଙ୍ଗାର ସାମଗ୍ରୀ ରହେ। ତ ବିଭିନ୍ନ ପ୍ରକାର ରେଟ୍ରେ ଅଛି, 50ରୁ ଆରମ୍ଭ କରି 500, 600, 700 ପର୍ଯ୍ୟନ୍ତ ଅଛି। ମାଆଙ୍କ ସିଙ୍ଗାର ପାଇଁ ବି ସ୍ୱତନ୍ତ୍ର ଭୋଗ ପ୍ରସାଦ ଥାଳି ଅଛି। ଗୋଟେ ଜିନିଷ ପ୍ରଶାସନ ତ କରାଯାଇଥିବା ଜୋତା ଷ୍ଟାଣ୍ଡ କିମ୍ବା ମୋବାଇଲ ଷ୍ଟାଣ୍ଡରେ ନ ରଖି ଏଇଠି ବି ରଖିପାରିବେ, ଯାହାଦ୍ୱାରା କି ଆପଣ ଟାଇମ୍ ସେଭିଂ ରହିବ। ଇଏ ହେଉଛି ବିବେକାନନ୍ଦଙ୍କ ମୂର୍ତ୍ତି। ତ ମାଆଙ୍କ ପ୍ରତି ତାଙ୍କର ଶ୍ରଦ୍ଧା, ମାଆଙ୍କ ପ୍ରତି ତାଙ୍କର ଭକ୍ତି, ମାଆଙ୍କ ପ୍ରତି ତାଙ୍କର ଭାବ ସେ ଦର୍ଶାଉଛି ଏହି ପ୍ରତିମୂର୍ତ୍ତି ମାଧ୍ୟମରେ। ମନ୍ଦିରକୁ ପ୍ରବେଶ କରିବାକୁ ଗଲେ ଆପଣଙ୍କୁ ଏହି we in ପ୍ରବେଶ ରାସ୍ତା ଦେଇ ହିଁ ଯିବାକୁ ପଡ଼ିବ ଏବଂ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିବ। ତାପରେ ଆପଣଙ୍କର ସିକ୍ୟୁରିଟି ଚେକିଂ ହେବ। ସିକ୍ୟୁରିଟି ଚେକିଂରେ ଆପଣଙ୍କ ପାଖରେ କୌଣସି ମୋବାଇଲ କିମ୍ବା କ୍ୟାମେରା ଅଛି ନା ନାହିଁ, ସେଇଟା ଚେକିଂ ହେବ। ତେଣୁ ତାକୁ ବାହାରେ ସଦାବେଳେ ରଖିକି ଯିବେ। ତାପରେ ଦର୍ଶନ ସରିଲା ପରେ ଆପଣ we out ଦେଇ ବାହାରକୁ ଆସିପାରିବେ। ମନ୍ଦିର ଭିତରେ ମାଆଙ୍କର ପ୍ରସାଦ ସେବନର ବ୍ୟବସ୍ଥା ଥାଏ, କିନ୍ତୁ ଆପଣ ପ୍ରଥମରୁ ହିଁ ଟୋକନ କରିବାକୁ ପଡ଼ିଥାଏ। ସକାଳୁ ଆସି ଯଦି ଆପଣ ଟୋକନ କରିବେ, ଆପଣଙ୍କ ଭାଗ୍ୟରେ ଯଦି ଥିବ ତାହେଲେ ମିଳିପାରିବ, ନହେଲେ ଆପଣଙ୍କୁ ପରଦିନ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ତ କେତେବେଳେ କେତେବେଳେ ମିଳେ, କେତେବେଳେ କେତେବେଳେ ମିଳେ ନାହିଁ। ଯେଉଁଦିନ ଭିଡ଼ ଥାଏ ସାଧାରଣତଃ ସେଦିନ ମିଳିପାରେ ନାହିଁ। ତ ଇଏ ଆମେ ଦର୍ଶନ ସାରି we out ଦେଇ ବାହାରକୁ ଯିବା। ତ ସେଇ ଯେଉଁ ମୁଖ୍ୟ ଦ୍ୱାର ଦେଇ ଆସିଥିଲେ, ସେଇ ମୁଖ୍ୟ ଦ୍ୱାର ଦେଇ ଆସିବା, କିନ୍ତୁ ସ୍କାଏ ୱାକ୍ର ଗେଟ୍ ନମ୍ବର 1 ଦେଇ ଆମେ ଉପରକୁ ଯିବା। ସେତେବେଳେ ଆମେ ଗେଟ୍ ନମ୍ବର 2ରେ ତ ଆସିଥିଲେ ମନ୍ଦିର ପାଖକୁ। ତ ସେହି ରାସ୍ତା, କିନ୍ତୁ ଲେଫ୍ଟ ରାଇଟ୍ରେ, ଆମେ ଲେଫ୍ଟ ସାଇଡ଼୍ରେ ଏବେ ଯିବା। ତ ଲେଫ୍ଟ ସାଇଡ଼୍ରେ ଗଲାବେଳେ ସ୍କାଏ ୱାକ୍ର ତ ବିଭିନ୍ନ ପ୍ରକାର ଘର ସଜ୍ଜା ଜିନିଷ ଏବଂ ବିଭିନ୍ନ ପ୍ରକାର ଘରେ ବ୍ୟବହାର୍ଯ୍ୟ ଜିନିଷ ରହିଥାଏ। ଦେଖନ୍ତୁ, ଏ ସୁନ୍ଦର ସୁନ୍ଦର କଣ୍ଢେଇ ଗୁଡ଼ାକ କେମିତି ହୋଇଛି। ଇଏ ହେଉଛି ହ୍ୟାଣ୍ଡିକ୍ରାଫ୍ଟ। ଆଉ ମାଆଙ୍କର ବି ଫଟୋ ଚିତ୍ର ଗୁଡ଼ାକ ବି ବହୁତ ଭଲ ସୁନ୍ଦର ହେଇଛି। ଦେଖନ୍ତୁ, ରିଜନେବଲ୍ ରେଟ୍ରେ ଆପଣ ପାଇପାରିବେ ଏଠି ସାମଗ୍ରୀ। ଆଉ ନିଶ୍ଚିତ ଭାବରେ କିଛି ନା କିଛି ନିଅନ୍ତୁ, କାରଣ ଏହି ଜୀବିକା ଉପରେ ବଞ୍ଚୁଥିବା ଲୋକମାନଙ୍କର ବି ଉପକୃତ ବି ହେବେ, ଆପଣମାନଙ୍କ ପାଖରେ ବି କିଛି ସନ୍ତକ ରହିବ। ତ ଆପଣ ଯେବେ ବି ଆସିବେ, ନିଶ୍ଚିତ ଭାବରେ କିଛି ନା କିଛି ନିଅନ୍ତୁ, କାରଣ ସେମାନେ ବି ଆପଣଙ୍କ ସେବା ପାଇଁ ଅପେକ୍ଷା କରିଛନ୍ତି, ଆପଣଙ୍କ ଆସିବା ପାଇଁ ବି ଅପେକ୍ଷା କରିଥାନ୍ତି ପ୍ରତ୍ୟେକ ବର୍ଷ। ଆପଣ ଆସନ୍ତୁ, ଏଭଳି ସେମାନଙ୍କ ଠାରୁ କିଛି ନେଇ ତାଙ୍କୁ ଉପକୃତ ବି କରନ୍ତୁ। କିଛି ଘର ସାମଗ୍ରୀ କିଣିନେଲା ପରେ ଏବେ ସ୍କାଏ ୱାକ୍ରୁ ମଜା ନେଉଛୁ ଆମେ। କିଛି ସେଲ୍ଫି, କିଛି ଫଟୋ ସ୍ମୃତି ହିସାବରେ ନେଇନେଲୁ। ତ ଆପଣମାନେ ନିଶ୍ଚୟ ଆସନ୍ତୁ, ସ୍କାଏ ୱାକ୍ରୁ ମଜା ନିଅନ୍ତୁ। ଆମେ ବର୍ତ୍ତମାନ ସ୍କାଏ ୱାକ୍ର ଏଣ୍ଡ ପୋର୍ସନରେ ପହଞ୍ଚିଛୁ, ଯେଉଁଠିକି ଦୁଇଟି ଡାଇରେକ୍ସନ୍ ଅଛି। ଗୋଟେ ଅଛି ଟ୍ରେନ୍ରେ ଯିବା ପାଇଁ କିମ୍ବା ଲୋକାଲ୍ ଟ୍ରେନ୍, କିମ୍ବା ଆପଣଙ୍କର ମେଟ୍ରୋ ଟ୍ରେନ୍ରେ ଯିବା ପାଇଁ ହେଲେ ଆପଣଙ୍କୁ ଏଇପଟ ରାସ୍ତା ହିଁ ଯିବାକୁ ପଡ଼ିବ। ତ ଏଇପଟ ରାସ୍ତା ଦେଇ ଆପଣ ମେଟ୍ରୋ ଟ୍ରେନ୍ରେ ହିଁ ଯାଇପାରିବେ। ମେଟ୍ରୋ ଟ୍ରେନ୍ ପାଇଁ ଆପଣ ବର୍ତ୍ତମାନ ଟୋକନ୍ ସିଷ୍ଟମ୍ ବନ୍ଦ ଅଛି, ତ ଆପଣ କାର୍ଡ଼ କରି ଯାଇପାରିବେ। ତ ଆଉ ନହେଲେ ଆପଣ ବସ୍ରେ ଯଦି ଯିବା ପାଇଁ ଇଚ୍ଛୁକ ଅଛନ୍ତି କିମ୍ବା ଓଲା ଉବେର କରି ଯିବା ପାଇଁ ଇଚ୍ଛୁକ ଅଛନ୍ତି, ତ ଏଇ ରାସ୍ତା ଦେଇ ଯାଇପାରିବେ। ଏକ୍ସାଲେଟରରେ ଆପଣ ତଳକୁ ଓହ୍ଲେଇ ଦକ୍ଷିଣେଶ୍ୱର ଛକକୁ ପାଖକୁ ପହଞ୍ଚିଯିବେ ଆରାମସେ। ତ ଏଇ ଛକରୁ ହିଁ ଆପଣ ଓଲା ଉବେର କରି ଯାଇପାରିବେ, ଆପଣ ରେସ୍ପେକ୍ଟିଭ୍ ଲୋକେସନକୁ ଯାଇପାରିବେ। ତ ଆମେ ବର୍ତ୍ତମାନ ଏଇଟା ହେଉଛି ଆପଣଙ୍କର ଦକ୍ଷିଣେଶ୍ୱର ଛକ। ଏଇଠୁ ଆପଣଙ୍କର ବିଭିନ୍ନ ଡାଇରେକ୍ସନ୍ ଅଛି। ତ ଆପଣ ଏଇଠୁ ଯଦି ଅନ୍ୟ କୌଣସି ଜାଗାକୁ କାର୍ଯ୍ୟରେ ଆସିଛନ୍ତି, ତ ଏଇଠୁ ହିଁ ଆରାମସେ ଯାଇପାରିବେ ଓଲା ଉବେରରେ ସାହାଯ୍ୟ ନେଇ, କିମ୍ବା ବସ୍, ଲୋକାଲ୍ ବସ୍ ଧରି ଯାଇପାରିବେ। ତ ଆମେ ଏବେ ଡନଲପ୍ ଯିବୁ, ତେଣୁ ଅଟୋରେ ବସି ଯାଇଛୁ ଡନଲପ୍। ଚାଲନ୍ତୁ, ଡନଲପ୍ରେ ଓହ୍ଲାଇଲା ପରେ ଆମେ ଟିକେ ମଟକା ଲସିର ମଜା ନେବା, ଯାହାକି ହାତରେ ତିଆରି, ହାତରେ ମିକ୍ସ କରାଯାଉଥିବା, ପିଓର ଦହିରେ ବନାଯାଉଥିବା ଏକ ପ୍ରକାରର ଲସି, ଯାହାକୁ ପିଇଲେ ପେଟ ଥଣ୍ଡା ହେବ ଏବଂ ଟେଷ୍ଟ ବି ବହୁତ ଭଲ ଥାଏ ତା'ର। ତ ଆପଣ ନିଶ୍ଚିତ ଭାବରେ କେବେ ବି କେବେ ନା କେବେ ଯେତେବେଳେ ବି କୋଲକାତାରେ ଏଇ ଲସି ଦେଖିବାକୁ ପାଇବେ, ନିଶ୍ଚିତ ଭାବରେ ତାକୁ ପିଇବେ, ଦେଖିବେ, ତାର ମଜା ନେବେ, କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ।